Hello friends, Jay Jagannath. Welcome back to my channel Odia blogger Sukanya. ତ ଚାଲନ୍ତୁ, ଆଜି ମୁଁ ବୁଟଡାଲି ପଣସ ତରକାରୀ କରିଛି। ତ କେମିତି କରିଛି ଚାଲନ୍ତୁ ଦେଖିବା।
ପଣସ ଆଳୁ ବୁଟ ଗରମ ମସଲା ତରକାରୀ କରୁଛି। ତ ମୁଁ ପଣସ ଆଉ ଆଳୁ ନେଇଯାଇଛି। ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ପକାଇବି। ଟମାଟୋ ଗୋଟେ ନେଇଛି, ପିଆଜ ଗୋଟେ ନେଇଛି। ଜିରା ପକାଉଛି ଗୋଟେ ଚାମଚ, ହାଫ୍ ଚାମଚ। ବୁଟ ଡାଲି ମୁଁ ସିଝେଇ ଦେଇଛି। କଡ଼େଇରେ ତେଲ ପକାଉଛି। ପଣସ ଆଳୁକୁ ଭଲସେ ଭାଜିଦେବି। ଲୁଣ ହଳଦୀ ଟିକେ ପକାଇ ଦେଇଛି, ତ ତାକୁ ଭଲସେ ଟିକେ ଭାଜିଦେବି। ପିଆଜ ପକାଇଦେଲି। ଏବେ ପେଷ୍ଟ ପକାଇଦେବି, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା। ମସଲା ପକାଇଦେଲି। ଏବେ ଚିଲି ପାଉଡ଼ର ପକାଇ ଦେଉଛି। ଧନିଆ ପାଉଡ଼ର ଟିକେ ପକାଇଦେବି। କଷେଇଲା ବେଳେ ମୁଁ ଟିକେ ଗରମ ମସଲା ପକାଏ, ଯେଉଁଟାକି ଭଲ ସ୍ମେଲ୍ କରେ। ଚାହିଁଲେ ବି ଆପଣ ଲାଷ୍ଟକୁ ଓହ୍ଲେଇଲା ଟାଇମ୍ରେ ଟିକେ ପକାଇ ପାରିବେ। ସିମ୍ରେ ୟାକୁ ଭଲସେ କଷେଇବେ, ଯେମିତି ତେଲ ବାହାରିବ। ମସଲାଟା ଭଲସେ କଷିଗଲେ ତରକାରୀର ଟେଷ୍ଟ ଆସିବ। ତାକୁ ସିମ୍ରେ ଆପଣ 5 ଟୁ 10 ମିନିଟ୍ସ କଷେଇବେ। ମସଲା କଷି ହେଇଗଲାଣି। ପଣସ ଆଳୁ ଯେଉଁ ଭଜା ହେଇଥିଲା, ତାକୁ ମୁଁ ପକାଇ ଦେଉଛି। ପଣସ ଆଳୁକୁ ଭଲସେ ଟିକେ କଷେଇ ଦେଉଛି। ତରକାରୀ ବି ମୁଁ ପ୍ରେସରରେ ଢାଳିଦେଲି। ତ ତାକୁ ସିଝିବା ପାଇଁ, ଆଳୁ ପଣସ ସିଝିବ, ସେଥିପାଇଁ ମୁଁ ବୁଟ ଡାଲି ବି ଅଧା ସିଝି ଯାଇଛି। ତ ତାକୁ ଏବେ ମୁଁ ସିଝେଇ ଦେବି। ତାପରେ ଲାଷ୍ଟକୁ ଆପଣଙ୍କୁ ତରକାରୀ ଦେଖାଉଛି, କେମିତି କଲର୍ ଆସୁଛି ଆପଣଙ୍କୁ ଦେଖେଇବି। ଫାଇନାଲି ମୋ ତରକାରୀ ହେଇଗଲା କମ୍ପ୍ଲିଟ୍। ଏବେ ମୁଁ ସର୍ଭ କରୁଛି।
ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଦେଖିବେ ଆଉ ଥରେ ଟ୍ରାଏ କରିବେ। କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। Like, comment, share and subscribe କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।